ପ୍ରଥମେ ମୋ ଗାଡ଼ି ଭାଙ୍ଗିଲେ, ଆଉ ଏବେ ମୋ ନାଁରେ ଓଲଟା କେସ୍ କଲେ। ମୁଁ ପାର୍କିଂରେ ରଖି ଭିତରକୁ ସଉଦା କିଣିବାକୁ ଯାଇଥିଲି, ହେଲେ ସେମାନେ ମୋ ଗାଡ଼ି ଭାଙ୍ଗି ମୋତେ ଫସେଇଦେଲେ। ହଁ ଆଜ୍ଞା, ଆପଣ ଦେଖୁଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ଅମର ବାବୁ, ଯିଏକି ଏ କିଛି ଦିନ ତଳେ ଘରଠାରୁ କିଛି ଦୂରରେ ଥିବା ରିଲାଏନ୍ସ ସ୍ମାର୍ଟକୁ ଯାଇଥିଲେ ଆଉ ରାସ୍ତା କଡ଼ରେ ନିଜ ଗାଡ଼ିକୁ ସାଇଡ୍ କରିଦେଇ ଭିତରକୁ ଯାଇଥିଲେ। ଆଉ ଏକ ଘଣ୍ଟା ପରେ ଯେତେବେଳେ ସେ ବାହାରକୁ ଆସି ଦେଖିଥିଲେ, ସେତେବେଳେ ତାଙ୍କର ହୋସ୍ ଉଡ଼ି ଯାଇଥିଲା। ରିଲାଏନ୍ସ ବାହାରେ ରଖିଥିବା ତାଙ୍କର ସେ ଗାଡ଼ି ଭାଙ୍ଗି ଚୁରମାର ହୋଇଯାଇଥିଲା, ଯାହାକୁ ଦେଖିବା ପରେ ତାଙ୍କ ମୁଣ୍ଡ ଆଉ କାମ କରିନଥିଲା। କିନ୍ତୁ ସବୁଠାରୁ ବେଶୀ ଆଶ୍ଚର୍ଯ୍ୟ ଲାଗିଥିଲା ଯେତେବେଳେ ସେ ଜାଣିବାକୁ ପାଇଥିଲେ ଯେ ଏହି କାମ କେଉଁ ସାଧାରଣ ଲୋକ ନୁହେଁ, ବରଂ ଜଣେ ମଦୁଆ ପୋଲିସ ଅଫିସର କରିଦେଇଥିଲା। ହଁ ଦର୍ଶକ ବନ୍ଧୁ, ଗତ 27 ତାରିଖରେ ଭଦ୍ରକ ଜିଲ୍ଲା ଚରମ୍ପା କଣ୍ଟାପାଳ ଗ୍ରାମର ଅମର କୁମାର ନାୟକ ନିଜର କିଛି ଗୃହ ସାମଗ୍ରୀ କିଣିବା ପାଇଁ ଅପରାହ୍ନ 2ଟାରେ ବାଇପାସ୍ ସ୍ଥିତ ରିଲାଏନ୍ସ ସ୍ମାର୍ଟ ସାମ୍ନାରେ ଥିବା ମନୋଜ ମାର୍ବଲ ଦୋକାନ ନିକଟରେ ଫୁଟପାଥରେ ଗାଡ଼ି ରଖି ସ୍ମାର୍ଟ ମଲ୍କୁ ଯାଇଥିଲେ। କିଣାକିଣି ସାରି ଏକ ଘଣ୍ଟା ପରେ ଫେରିଥିଲେ ଅମର। କିନ୍ତୁ ଅମର ଗାଡ଼ି ପାଖରେ ପହଞ୍ଚିଲା ବେଳକୁ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ଅମରଙ୍କର ଫର୍ଚ୍ୟୁନର ଗାଡ଼ିର ପଛପଟ ଅର୍ଥାତ୍ ପଛ ଗ୍ଲାସ୍ ସହ ବମ୍ପର ଓ ସାଇଲେନ୍ସର ମଧ୍ୟ ଭାଙ୍ଗି ଯାଇଥିଲା। ପାଖରେ ଥିବା ମାର୍ବଲ ଦୋକାନୀକୁ ପଚାରିବାରୁ ସେ କହିଥିଲେ, ପୁରୁଣା ବଜାର ଥାନାର ଏଏସ୍ଆଇ ଅସନ୍ତୁଳନରେ ବାଇକ୍କୁ ଆଣି ଫର୍ଚ୍ୟୁନରରେ ପିଟିବାରୁ ସେ ମଧ୍ୟ ଆହତ ହୋଇ ମେଡିକାଲରେ ଅଛନ୍ତି। ତେଣୁ ମାନବିକତା ଦୃଷ୍ଟିରୁ ଅମର ସଙ୍ଗେ ସଙ୍ଗେ ମେଡିକାଲ ଯାଇଥିଲେ। ସେଠାରେ ପୋଲିସ କର୍ମଚାରୀଙ୍କ ଭଲମନ୍ଦ ମଧ୍ୟ ବୁଝିଥିଲେ ଆଉ ପଚାରିଥିଲେ କେମିତି ଦୁର୍ଘଟଣା ହେଲା ବୋଲି। କିନ୍ତୁ ଲାଲୁଙ୍କ ସାଙ୍ଗରେ ଥିବା ଅନ୍ୟ ଏକ ପୋଲିସ କର୍ମଚାରୀ, ଯିଏକି ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି, ଏ ଓଲଟା ଅମରକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ଏଏସ୍ଆଇଙ୍କୁ ଅମରଙ୍କ ଗାଡ଼ି ଧକ୍କା ଦେଇଥିବାରୁ ଏଭଳି ଅବସ୍ଥା ହୋଇଛି ବୋଲି କହିଥିଲେ। ତେବେ ଏପରି ଏକ ଅଭିଯୋଗକୁ ନେଇ ଥାନା ଅଧିକାରୀଙ୍କୁ କହିବା ସହ ଆଜି ନିଜେ ଅମର ପୋଲିସ ଅଧିକାରୀଙ୍କ ଏଭଳି ଏକ କାଣ୍ଡ ଓ ପରେ ବିନା ତଦନ୍ତରେ ନିଜ ଦୋଷ ଲୁଚାଇବାକୁ ନିର୍ଦ୍ଦୋଷକୁ ମିଛ କେସ୍ରେ ଫସାଇବା ଭଳି ପୋଲିସର ଏଭଳି କାର୍ଯ୍ୟକୁ ବିରୋଧ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଉଚିତ ନ୍ୟାୟ ପାଇଁ ଦାବି କରିଛନ୍ତି। ଆରକ୍ଷୀ ଅଧୀକ୍ଷକ ମଧ୍ୟ ଥାନା ଅଧିକାରୀଙ୍କୁ ଏହାର ଉଚିତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହ ଅମରକୁ ଉଚିତ ନ୍ୟାୟ ମିଳିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପୋଲିସ ଅଧିକାରୀଙ୍କର ଏଭଳି କାର୍ଯ୍ୟକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.